ଜାନୁଆରୀ 26 ଯେଉଁ ଆମେ ପାଳନ କରୁଛୁ, ଆମେ କ'ଣ ପାଇଁ ପାଳନ କରୁଛୁ?
ସାଧାରଣତନ୍ତ୍ର ଦିବସ।
ଯଦି କନଷ୍ଟିଟ୍ୟୁସନ୍ କିଛି ଚେଞ୍ଜେସ୍ କରିପାରିବେ, ତାହେଲେ ଆପଣ କ'ଣ ଚେଞ୍ଜେସ୍ କରିବାକୁ ଚାହିଁବେ?
ସବୁ ଜନସାଧାରଣଙ୍କ ପାଇଁ ମାନେ ଯେଉଁ ସରକାରୀ ସୁବିଧା ଗୁଡ଼ାକ ଯେଉଁଗୁଡ଼ାକ, ସେଗୁଡ଼ା ସରକାରୀ ସୁବିଧା ଗୁଡ଼ାକ ସାଧାରଣ ଲୋକ ବହୁତ କମ୍ ପାଉଛନ୍ତି। ମାନେ ଉପର ଲେବୁଲରୁ ସେଗୁଡ଼ା ସବୁ ଗାୟବ ହେଇଯାଉଛି। ଆଉ ସେମିତି ସୁବିଧା ଯେଉଁଗୁଡ଼ା ନାଗରିକମାନଙ୍କର ଆକ୍ଚୁଆଲି ସୁବିଧା ଦରକାର, ଆକ୍ଚୁଆଲି ଦରକାର ଯେଉଁଗୁଡ଼ା, ସେଗୁଡ଼ା ଏପର୍ଯ୍ୟନ୍ତ ସମ୍ବିଧାନରେ ମାନେ ଗ୍ୟାରେଣ୍ଟେଡ଼ ହେଇନାହିଁ। ଯାହା ଥିଲା ତାକୁ ଧୀରେ ଧୀରେ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ପରିବର୍ତ୍ତନ ହେଉଛନ୍ତି, ତାକୁ ସବୁ ଧୀରେ ଧୀରେ ସବୁ ଜନସାଧାରଣଙ୍କ ଆଇନ ଗୁଡ଼ାକ ସବୁ ଲୋପ କରିଦେଉଛନ୍ତି, ମାନେ ସାଧାରଣ ଲୋକଙ୍କ ପାଇଁ। ଏଇ ଯେମିତିକି ଇଲେକ୍ଟ୍ରିସିଟି ବର୍ତ୍ତମାନ ଅପହଞ୍ଚ ହେଇଯିବ, କାରଣ ବର୍ତ୍ତମାନ ପ୍ରିପେଡ଼୍ ଇଲେକ୍ଟ୍ରିକ୍ ସେବା ଆସିଗଲାଣି। ପ୍ରିପେଡ଼୍ ମାନେ ଆପଣ ଆଗେ ଯେମିତି ମୋବାଇଲରେ ପଇସା ଭରୁଛନ୍ତି, ସେମିତି ଆଗେ ପଇସା ଭରିବେ, ଇଲେକ୍ଟ୍ରିକ୍ ଜାଳିବେ, ରାତି ଅଧରେ ବି ଆପଣ ବନ୍ଦ ହେଇଗଲେ ବନ୍ଦ। ମାନେ ଯେମିତି ଲୋକ ସରକାର ଯେତେବେଳେ ଇଲେକ୍ଟ୍ରିସିଟି ଥିଲା, ଲୋକ ହୁକ ପକାଇ ଜଳୁଥିଲେ, ସେଇଟା ଲୋକଙ୍କର ଲାଭ ହେଉଥିଲା।
ଆଉ ଏମିତି ଲୋକ ଲାଭ
ମାନେ କମ୍ପାନୀର ଲାଭ ହେବ, ଲୋକର କିଛି ଲାଭ ହେବନି। କାରଣ ସରକାର ଯେହେତୁ ଲୋକଙ୍କର, ତେଣୁ ଲୋକଙ୍କର ଲାଭ ହେଲେ କ୍ଷତି କ'ଣ?
ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଅଛି, ଯେଉଁ ଆଜିକାଲି ସବୁ ଯେଉଁ ଝିଅମାନେ ଯେଉଁ ରୁଲ୍ର ଫାଇଦା ଉଠେଇକି ବାହା ହେଇଯାଉଛନ୍ତି, ତାପରେ ଡିଭୋର୍ସ ଦେଇ 50% ନେଇ ପଳାଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ସେଟା ଓଲଟା କରାଯାଉ, ପୁଅମାନଙ୍କ ପାଇଁ କରାଯାଉ। ସେଇଟା ପୁଅମାନେ ଡିଭୋର୍ସ ଦିଅନ୍ତୁ, କାରଣ କେବଳ ସ୍ତ୍ରୀ ନିର୍ଯାତିତ ନୁହେଁ, ପୁରୁଷ ନିର୍ଯାତିତ ବହୁତ ହେଉଛନ୍ତି। ତା ପାଇଁ କିଛି କମିଶନ ନାହିଁ କି ତା ପାଇଁ କିଛି ବିଚାରଧାରା ନାହିଁ। କିଏ କ'ଣ କରିଦେଲା, କ'ଣ ନାହିଁ, କ'ଣ ନାହିଁ, ଝିଅ ନା ଝିଅ କହିଦେଲା ଯେ ପୁଅ ନାଁରେ, କୋର୍ଟ ବାଲା ବି ରାଜି, ତା ବି ସେ ସବୁ ହେଇଯାଉଛି।
କେଉଁ କେଉଁ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି, ଦୁଇଟା ପଏଣ୍ଟ କିଛି କହିବେ?
ଅଫିସକି ଗଲେ ନିର୍ଯାତିତ, ସ୍କୁଲ କଲେଜରେ ନିର୍ଯାତିତ, ଯେଉଁ ସେକ୍ଟରକୁ ଆପଣ ଯାଆନ୍ତୁ, ପୁଅମାନେ ନିର୍ଯାତିତ ହେଉଛନ୍ତି।
ଠିକ୍ ଅଛି ସାର୍, କଥା ହେଇ ବହୁତ ଭଲ ଲାଗିଲା ସାର୍, ଧନ୍ୟବାଦ।